ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏ ଗୀତଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଯେବେ ବି ମୁଁ ଗାଇଥିଲି। ପିକେ ମିଡ଼ିଆ ଓଡ଼ିଆରେ ରିଲିଜ୍ ହେଉଛି ଏ ଗୀତଟା, ଆଉ ଶାଶ୍ୱତ କମ୍ପୋଜ୍ କରିଛନ୍ତି, ପିକେ ସାର୍ ଲେଖିଛନ୍ତି, ଆଉ ଗୌରବ ଆନନ୍ଦ ମୁଁ ଗାଇଛୁ ଗୀତଟିକୁ। ତ ମୋତେ ତ ଅଡ଼ିଓ ୱାଇଜ୍ ତ ମୋତେ ବହୁତ ହି ଭଲ ଲାଗୁଥିଲା, ଆଉ ଭିଡ଼ିଓକୁ ଆଉ ଟିକେ ସ୍ପେଶାଲ୍ କରିଦେଇଛନ୍ତି ପାୟଲ ଆଉ ତାଙ୍କ ପୁରା ଟିମ୍, ମାନେ ଆକନ ଭାଇ ଡିରେକ୍ସନ୍ ଦେଉଛନ୍ତି, ଫିରୋଜ ସାର୍ ଫର୍ଷ୍ଟ ଟାଇମ୍ ପାଇଁ ଲଞ୍ଚ ହେଉଛନ୍ତି ଆଜ୍ ଅ ହିରୋ, ଆଉ ଧୀରୁ ଭାଇ ଅଛନ୍ତି, ଆମର ପ୍ରମୋସନ୍ ପାର୍ଟନର ବିହାରୀ ଅଛି। ସମସ୍ତେ ମୋ ନିଜ ଲୋକମାନଙ୍କ ସହିତ ମିଶିକି ଆମେ ସୁଟିଂଟାରେ ମୁଁ ଟିକେ ଖାଲି ଦେଖିବାକୁ ଆସିଛି, ତ ମୋତେ ବହୁତ ମଜା ଲାଗୁଛି।
ସିଙ୍ଗର ଯେ ଷ୍ଟୁଡ଼ିଓରେ ଗାଇବା କଥା, କିନ୍ତୁ ଆଜି ପୁରା ମାହୋଲକୁ ନିଜେ ଆସୁଛନ୍ତି, ନିଜେ ଅଙ୍ଗେ ଲିଭଉଛନ୍ତି ଆଉ ତାଙ୍କ ସହିତ ପୁରା ସଂଶ୍ଳିଷ୍ଟ ଅଛନ୍ତି, ନିଜେ ଝାଳନାଳ ହେଇ, ତ କେମିତି?
ନାଇଁ, ମୁଁ ପିକେ ମିଡ଼ିଆ ଚ୍ୟାନେଲ୍ ସହିତ ଆରମ୍ଭରୁ ହିଁ ଜଡ଼ିତ। ପିକେ ସାର୍ ଆଉ ତାଙ୍କ ପୁରା ଚ୍ୟାନେଲ୍ ସହିତ ଆଗରୁ ବହୁତ ଗୀତ ମୁଁ ତାଙ୍କ ଚ୍ୟାନେଲ୍ ପାଇଁ ଗାଇଛି। ତ ଯେବେ ବି ତାଙ୍କ ଚ୍ୟାନେଲ୍ର କିଛି ଗୀତ ହୁଏ, ମୁଁ ଚେଷ୍ଟା କରେ ସୁଟିଂ ସେଟ୍ର ଟିକେ ଟାଇମ୍ କାଢ଼ିକି ଆସିବା ପାଇଁ ଆଉ ଟିକେ ପ୍ରମୋସନ୍ରେ ଟିକେ ପାର୍ଟ ହେବା ପାଇଁକି। ଆଉ ସ୍ପେଶାଲି ପାୟଲ ଯେହେତୁ ଅଛନ୍ତି ଆଉ ମୋର ବହୁତ ଫେଭରେଟ୍ ଆକ୍ଟ୍ରେସ୍, ତ ମୋତେ ଆସିବାର ହିଁ ଥିଲା।
ଏବେ କୋଉଠି ନା କୋଉଠି ଆପଣ ବଢ଼ିଆ ସିଙ୍ଗର ଜଣେ ତ ସମସ୍ତେ ଜାଣନ୍ତି। ଏବେ ନୃତ୍ୟ ପ୍ରତି ଟିକେ ଆପଣଙ୍କର ଆବିଳତା ରହୁଛି କି?
ନା, ଜମା ବି ନାହିଁ। ମୁଁ ବହୁତ କଷ୍ଟେ ମଷ୍ଟେ ନାଚେ ଖାଲି ମୋ ନିଜ ଗୀତ ପ୍ରମୋଟ୍ କରିବା ପାଇଁ, ନହେଲେ ମୋତେ ଆମ ପଥେଟିକ୍ ଡାନ୍ସର।
ଇଏ ହେଇପାରେ ମ୍ୟୁଜିକ୍ ଭିଡ଼ିଓ, କିନ୍ତୁ ଲାଗୁଛି ଗୋଟେ ଫିଲ୍ମ ସୁଟିଂ ଭଳି। ତ ଇଏ କ୍ରେଜ୍, ଇଏ ଲୋକଙ୍କ କ୍ୟୁରିଓସିଟି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ବହୁତ ଗ୍ରାଣ୍ଡ ୱେରେ ସୁଟ୍ ହେଉଛି, ବହୁତ ପଇସା ଖର୍ଚ୍ଚ ହେଇଛି ଏ ସୁଟିଂ ପାଇଁକି। ପୁରା ଟିମ୍ ଆପଣ ଦେଖିଲେ ଜାଣିପାରୁଥିବେ କେତେ ରିଚ୍ ଆଉ ଆକ୍ଚୁଆଲି କଷ୍ଟଲି ମ୍ୟୁଜିକ୍ ଭିଡ଼ିଓଟା ହେବାକୁ ଯାଉଛି। ତ ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଗୋଟେ ସବୁ ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଗ୍ରାଣ୍ଡ ରେକର୍ଡ ସୃଷ୍ଟି କରିବେ କି ଏଇଟା?
ଭଗବାନଙ୍କୁ ତ ସେଇଟା ହିଁ ପ୍ରାର୍ଥନା କରିବୁ ହଉ ବୋଲି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପିକେ ମିଡ଼ିଆ ଓଡ଼ିଆରେ ଏଇଟା ରିଲିଜ୍ ହେବ ରାଣୀ ମହୁମାଛି। ଢେର ସାରା ରିଲ୍ସ ବନାନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।